ବାପାଙ୍କ ଦେହାନ୍ତ ପରେ ଚାକିରୀରେ ପୁନଃ ଥଇଥାନ ଦାବିରେ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ପରିବାର ସହ ଆମରଣ ଅନଶନରେ ବସିଥିଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଶଡିହା ଗ୍ରାମର ଧୀରେନ୍ଦ୍ର ପରିଡ଼ା। ଧୀରେନ୍ଦ୍ରଙ୍କ ବାପା ସ୍ୱର୍ଗତ ଅନନ୍ତ କୁମାର ପରିଡ଼ା ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର ପିଅନ ଚାକିରି କରୁଥିଲେ। 2010 ମସିହାରେ ହୃଦଘାତରେ ଅନନ୍ତଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ପୁଅ ଧୀରେନ୍ଦ୍ର ବାପାଙ୍କ ସ୍ଥାନରେ ଚାକିରୀରେ ପୁନଃ ଥଇଥାନ ପାଇଁ ବିଭାଗୀୟ ଅଧିକାରୀ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ନିକଟରେ ଆବେଦନ କରିଥିଲେ। ତେବେ ତାଙ୍କର ଆବେଦନକୁ କେହି ଦୃଷ୍ଟିଗୋଚର ନ କରିବା ଫଳରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଅନନ୍ତଙ୍କୁ ପୁନଃ ଥଇଥାନ ପାଇଁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଉନଥିବା ଅନନ୍ତ ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଶେଷରେ ବାଧ୍ୟ ହୋଇ ଅନନ୍ତ ପରିବାର ସହ ଆମରଣ ଅନଶନରେ ବସିଛନ୍ତି।
ଚାକିରି ପାଇଁ କୋର୍ଟରୁ ଅର୍ଡ଼ର ହେଲା। ଆଜି 9 ବର୍ଷ ହେଲା ଆମେ ଘୁରୁଛୁ, କୌଣସି କିଛି ପ୍ରତିକ୍ରିୟା ଆମେ ପାଉନି କାହାଠୁ। ତେଣୁ ଲାଷ୍ଟ ବାଧ୍ୟ ହେଇକି ଅନଶନ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ବାପାର ଚାକିରି ଥିଲା, ବାପା ଆକ୍ସିଡେଣ୍ଟ ପରେ ଆମକୁ ଦେବା କଥା ପାଇଁ ଅର୍ଡ଼ର ହେଲା। ସେଥିପାଇଁ ଆମେ କଲୁ, ଅର୍ଡ଼ର କଲୁ। ଅର୍ଡ଼ର କଲା ପରେ ସେମାନେ କ୍ୟାନସେଲ୍ କରି ପଠେଇଲେ। ତାପରେ ଆମେ କୋର୍ଟରୁ ଆଶ୍ରୟ ନେଲୁ। କୋର୍ଟରୁ ଅର୍ଡ଼ର ହେଲା। କୋର୍ଟରୁ ଅର୍ଡ଼ର ହେଲା ପରେ କୋର୍ଟ କଥାକୁ ସେମାନେ ମାନିଲେନି, ପୁଣି ରିଜେକ୍ଟ କରି ପଠେଇଲେ। ପୁଣି ହାଇକୋର୍ଟରୁ ଅର୍ଡ଼ର ହେଲା, ସେ କଥାକୁ ବି ମାନିଲେନି। ତାପରେ ପୁଣି କଣ୍ଟେମ୍ପ କଲୁ, କଣ୍ଟେମ୍ପ କଥାକୁ ବି ମାନୁନାହାନ୍ତି। ସେଇଟା ଲାଷ୍ଟ ବାଧ୍ୟ ହେଇକି ବସିଲା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଏନେଇ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଷ୍ଣୁପଦ ପଟ୍ଟାୟତଙ୍କୁ ଭେଟି ତାଙ୍କର ମତାମତ ଲୋଡ଼ିବାରୁ ମାମଲା କୋର୍ଟରେ ବିଚାରାଧୀନ ଥିବା ସେ ପ୍ରକାଶ କରିଛନ୍ତି। ମାମଲାର ବିଚାର ସରିବା ପରେ ଏବଂ ଏନେଇ ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ଗାଇଡ଼ଲାଇନ୍ ଅନୁସାରେ ତାର ତ ପାଇ ଯାହା ଆମେ ତାର ଅଫିସ୍ ତାକୁ ଉପର ଅଫିସକୁ ପଠେଇଥିଲା। ତାପରେ ସେ ତା କୋର୍ଟ କେସ୍ କରିଥିଲା। କୋର୍ଟ କେସ୍ ବର୍ତ୍ତମାନ ସବଜୁଡ଼ିସ୍ ଅଛି, କୋର୍ଟ କେସ୍ ଫାଇନାଲ୍ ହେଇନି। ତାପରେ ଯାହା ଆମେ ଇଏ କରୁଛୁ, ତାର ଇଏ ଗଭର୍ଣ୍ଣମେଣ୍ଟର ବିଚାରାଧୀନ ଅଛି। କେସ୍ଟା ବର୍ତ୍ତମାନ ବିଚାରାଧୀନ ଅଛି। କେସ୍ଟା ଗଭର୍ଣ୍ଣମେଣ୍ଟ କନସିଡରେସନରେ ଅଛି। କାହା କେସ୍ ଫାଇନାଲ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବେ ନା। ଆଉ ତ ବର୍ତ୍ତମାନ ତ କରିନାହାନ୍ତି, ସେ କୋର୍ଟକୁ ଯାଇଛନ୍ତି। କୋର୍ଟ ଯାହା ଇଏ କଲା ପରେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଦେବ, ସେଇ ଅନୁସାରେ ତାକୁ ଆମେ ପୁଣି ଫାଇନାଲି ପ୍ରୋସେସ୍ କରିବାକୁ ପଡ଼ିବ। ଆଉ ଆମେ କ'ଣ, ସେ ତ କଣ୍ଟେମ୍ପ୍ଟ ସେ କରିଥିଲେ, ମୁଁ ଯାହା ଯାହା ଶୁଣିବାକୁ ପାଇଛି, ସେ କଣ୍ଟେମ୍ପ୍ଟ କରିଥିଲେ। କିନ୍ତୁ କଣ୍ଟେମ୍ପ୍ଟ ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମର ରିଟ୍ ଅପିଲ ହେଇଛି। ରିଟ୍ ଅପିଲ ହେଇଛି ମାନେ ରିଟ୍ ଅପିଲର ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆମେ ଆଉ ଆମ ତରଫରୁ କିଛି କରିପାରୁନୁ। ରିଟ୍ ଅପିଲ କୋର୍ଟ ଯାହା ଡିସିସନ୍ ଦେଲା ପରେ ଯାହା ହେବ, ତେଣୁ ତାକୁ ଟିକେ ସମୟ ସାପେକ୍ଷ ହେଇପାରେ। ତାଙ୍କର ସେ କହୁଛନ୍ତି ମୋତେ ନିଯୁକ୍ତି ଦିଆଯାଉ। ସେ ତ ତାଙ୍କର ଅଛି ଯେ ତାଙ୍କ ଭିତରୁ ଯାହାକୁ ସେମାନେ ଯାହାକୁ ରେକମେଣ୍ଡ କରିବେ। ହଁ, ସେୟା ଅଛି। ସେ ତାଙ୍କ ଆଉ ବର୍ତ୍ତମାନ ବୋଧେ ତାର ଆପ୍ଲିକେସନ୍ ତ ବର୍ତ୍ତମାନ ଦେଇନାହାନ୍ତି। ହଁ, ଏବେ ପ୍ରୋସେସରେ ଅଛି। ଆଉ ପ୍ରୋସେସରେ ଅଛି ମାନେ ମୁଁ ତ ଆଉ ଆମେ ତ କିଛି ଡିସିସନ୍ ଦେଇପାରିବୁନି ନା। ଆମେ ତ ଡିସିସନ୍ ଦେବାର ଅଥରିଟି ବି ମୁଁ ନୁହଁ। ଗଭର୍ଣ୍ଣମେଣ୍ଟରୁ ଯାହା ଅର୍ଡ଼ର ଆସିବ, ଆମେ ସେୟା କରିବୁ, କାର୍ଯ୍ୟକାରୀ କରିବା। ଆଉ ଆମେ ତାଙ୍କୁ ତ କହିସାରିଲୁଣି ଯେ ଦେଖ, ଆମକୁ ଆଉ କିଛି ସମୟ ଦିଆଯାଉ। ଗଭର୍ଣ୍ଣମେଣ୍ଟର ଯେହେତୁ କେସ୍ଟା ପ୍ରୋସେସରେ ଅଛି, ତେଣୁ ମୋତେ ଗୋଟେ ସମୟ ଦିଅନ୍ତୁ କଥା ମୁଁ ତାଙ୍କୁ କହିସାରିଲିଣି।
ସନ୍ଧ୍ୟା ପର୍ଯ୍ୟନ୍ତ ଅନଶନରେ ବସିବା ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା ପରେ ଅନନ୍ତ ଓ ତାଙ୍କ ପରିବାର ଲୋକେ ଅନଶନରୁ ଓହରି ଯାଇଥିଲେ।